ରବିବାର ସକାଳ 10 ଘଣ୍ଟା ସମୟରେ ବୌଦ୍ଧସ୍ଥିତ ରଘୁନାଥ ମନ୍ଦିର ପରିସରରେ ଆର୍ଟସ ଟେମ୍ପଲ ବୌଦ୍ଧ ପକ୍ଷରୁ କରାଟେ ବେଲ୍ଟ ଗ୍ରେଡିଂ ଆରମ୍ଭ ହୋଇଛି। ବ୍ଲାକ୍ ବେଲ୍ଟ ପାଇଁ ଚାରିଜଣ ପ୍ରଶିକ୍ଷାର୍ଥୀ ରହିଥିବା ବେଳେ yellow, orange, blue, green, brown belt ପାଇଁ ମୋଟ 57 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ସଭାପତି ରଞ୍ଜିତ ରାଉତ, ବ୍ୟାୟାମ ଭାରତ ସାଧାରଣ ସମ୍ପାଦକ ଅଭିଜିତ କୁମାର ମହାପାତ୍ର ଓ କୋଚ୍ ସୁଧୀର କୁମାର ବାରିକ ବେଲ୍ଟ ଗ୍ରେଡିଂ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ପରୀକ୍ଷକ ଭାବରେ Grand Master eight dan black belt Doctor Gyanaranjan Mohanty, ବଲାଙ୍ଗୀରର four dan black belt Chandrashekhar Bahuka, ସୋନପୁରର three dan black belt Chandrashekhar Barik ଓ three dan black belt Suraj Pujari ଯୋଗ ଦେଇଛନ୍ତି। ଆର୍ଟସ ଟେମ୍ପଲର ବୌଦ୍ଧର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସହଯୋଗ କରୁଛନ୍ତି।
ଆଜି ଆମର ଆର୍ଟସ ଟେମ୍ପଲ ବୌଦ୍ଧ ତରଫରୁ ଆମର କରାଟିର ବେଲ୍ଟ ଗ୍ରେଡିଂ ହେଉଛି। ଏଥିରେ 57 ଜଣ ପାର୍ଟିସିପେଟ୍ କରିଛନ୍। ଆମେ ଚାରି ଜଣ ଦେଉଛୁ ବ୍ଲାକ୍ ବେଲ୍ଟ ଟେଷ୍ଟ। ଆମର ଗୁରୁ ହେଉଛନ୍ତି ଶ୍ରୀ ସୁଧୀର କୁମାର ବାରିକ, ଯିଏକି ଥାର୍ଡ ଡନ୍ ବ୍ଲାକ୍ ବେଲ୍ଟ, ଆମକୁ ମାନେ ଡେଲି ପ୍ରପର ଶିଖାଉଛନ୍। ଆଉ ଆମର ମେନ୍ ଇନଷ୍ଟ୍ରକ୍ଟର ଆସିବେ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି। ଆଉ ଏଇଟା ଆମର ତ ବର୍ଷ ସାରା କ୍ଲାସ୍ ଚାଲିଛି। ଏଇଟା ବେଲ୍ଟ ଟେଷ୍ଟ ଲାଗି ଆମର 3 ମନ୍ଥସର ପୁରା ରେଗୁଲାର ପ୍ରାକ୍ଟିସ୍ ହେଇଛି। ଷ୍ଟାର୍ଟିଂ ଆମର ହ୍ୱାଇଟ୍ ବେଲ୍ଟରୁ ଷ୍ଟାର୍ଟ ହେଉଛି, ତାପରେ ୟେଲୋ, ଅରେଞ୍ଜ, ଏମିତି ହେଇକି ଏବେ ବ୍ରାଉନ୍ ବେଲ୍ଟ ଦେଇଥିଲି, ଏବେ ବ୍ଲାକ୍ ବେଲ୍ଟ ଟେଷ୍ଟ ଦେବୁ। ଆଉ ବହୁତ ଭଲ ଭାବରେ ଆମର ବ୍ଲାକ୍ ବେଲ୍ଟଟା ଅନୁଷ୍ଠିତ ହେଇଯାଇଛି।
ନାଁଟା କ'ଣ?
କରିଶ୍ମା ବେହେରା।
ଆମ ଆର୍ଟସ ଟେମ୍ପଲ ବୌଦ୍ଧ ତରଫରୁ ବେଲ୍ଟ ଏକ୍ଜାମ ଅର୍ଗାନାଇଜ କରାଯାଇଥିଲା। ଆଉ ବର୍ତ୍ତମାନ ପିଲାମାନେ ବେଲ୍ଟ ଗ୍ରେଡିଂ ଏକ୍ଜାମ ଦେଲେ, ବ୍ଲାକ୍ ବେଲ୍ଟ ଏକ୍ଜାମ ଦେଲେ, ୟେଲୋ ବେଲ୍ଟ ଏକ୍ଜାମ ଦେଲେ, ଗ୍ରୀନ୍, ବ୍ଲୁ, ବ୍ରାଉନ୍, ଏମିତି 57ଟା ପିଲାମାନେ ଏକ୍ଜାମ ଦେଲେ। ତ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ହେଲା ଆଉ ତାଙ୍କର ପ୍ରାକ୍ଟିସ୍ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ ଆଗାମୀ ଅଧ୍ୟାୟରେ ଆମେ ଚାହିଁମୁ ଯେ ପିଲାମାନେ ଭଲ ପ୍ରାକ୍ଟିସ୍ କରିକିରି ଟିକେ ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଇକିରି ମେଡ଼ାଲ ଆଚିଭ୍ କରୁନ୍ ଆର୍ ବୌଦ୍ଧ ଜିଲ୍ଲାର ଆଉ ଆର୍ଟସ ଟେମ୍ପଲ ବୌଦ୍ଧ ଜିଲ୍ଲାର ନାଁଟା ରୋଶନ କରୁନ୍। ଚନ୍ଦ୍ରଶେଖର ବାହୁକ, ବଲାଙ୍ଗୀର।